ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ସିଟି ପରୀକ୍ଷା ୨୦୨୬ର ସାଇନ୍ସ, ମାନେ ଆପଣମାନଙ୍କର ଯେଉଁ ବାୟୋଲୋଜି ଚାପ୍ଟର ରହୁଛି, ସେଇ ବାୟୋଲୋଜି ଚାପ୍ଟରରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଡିସ୍କସନ୍ କରିବା, ଯାହାକି ବାରମ୍ବାର ଆପଣମାନଙ୍କର ସିଟି ଏକ୍ଜାମରେ ପଚରାଯାଉଥିବା ପ୍ରଶ୍ନ ଗୁଡ଼ିକୁ। ଯଦି ଆପଣମାନଙ୍କୁ ଏ କ୍ଲାସ୍ଟି ଭଲ ଲାଗିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ତ ପ୍ରଥମ ପ୍ରଶ୍ନ ପଚାରିଛି, କୋଷର ପାୱାର ହାଉସ୍ କାହାକୁ କୁହାଯାଏ? ଯେଉଁଟାକି ଆମେ କହୁଛନ୍ତି କ'ଣ ନା ଶକ୍ତି କେନ୍ଦ୍ର। ତ ପାୱାର ହାଉସ୍ କେଉଁଟା? ତ ପରୀକ୍ଷାରେ ଏ ପ୍ରଶ୍ନ ଆପଣମାନଙ୍କର ବାରମ୍ବାର ପଚାରେ। ତ ସଠିକ୍ ଉତ୍ତର ରହିବ ଆପଣମାନଙ୍କର ଅପସନ୍ ନମ୍ବର ବି, ମାଇଟୋକଣ୍ଡ୍ରିଆ। ଯଦି ପଚାରିବା ଆପଣମାନଙ୍କର ସୁଇସାଇଡ୍ ବ୍ୟାଗ୍, ଯେଉଁଟା ଆମେ କହୁଛନ୍ତି ଆତ୍ମଘାତୀ ଥଳି, ସେଟାକୁ ଆମେ କହିବା ଲାଇସୋଜମ୍। ଆଉ ଯଦି ଆପଣମାନଙ୍କର ପଚାରିବ ଏଟିପି, ମନେ ରଖନ୍ତୁ, ଏଟିପି ହେଉଛି କ'ଣ? ଶକ୍ତି ମୁଦ୍ରା। ପାୱାର କଏନ୍ ଯଦି ପଚାରିବ, ଏଟିପି ହେଉଛି ଶକ୍ତି ମୁଦ୍ରା। ତ 2 ନମ୍ବର ପ୍ରଶ୍ନ ପଚାରିଛି, ଉଦ୍ଭିଦ କୋଷରେ ପ୍ରକାଶ ସଂଶ୍ଳେଷଣ କେଉଁ ଅଙ୍ଗାଣୁରୁ ହୁଏ? ଯେଉଁଟାକି ଆମେ କହୁଛନ୍ତି ଫଟୋସିନ୍ଥେସିସ୍ ପ୍ରୋସେସ୍, ଯେଉଁଟା ଆଲୋକ ସଂଶ୍ଳେଷଣ ଆମେ ଯେଉଁଟା କହିପାରିବା, ସେଇଟା କେଉଁ ଅଙ୍ଗିକାର ହୁଏ ନା କ୍ଲୋରୋପ୍ଲାଷ୍ଟ। ଯେହେତୁ ଯେଉଁ ଉଦ୍ଭିଦର ଯେଉଁ ରହିଛି ହରିତ ଲବକ ରହିଛି, ବା ଆମେ କହିପାରିବା ସେଇଟାକୁ ସବୁଜ କଣା ମଧ୍ୟ, ଯଦି ଅପସନ୍ ଥିବ ବି ଆମେ ଚୁଜ୍ କରିପାରିବା। ତ ସି ଅପସନ୍ ରାଇଟ୍ ଆସିବ। 3 ନମ୍ବର ପ୍ରଶ୍ନ ପଚାରିଛି, ଡିଏନ୍ଏ ପ୍ରଧାନତଃ କେଉଁଠି ଅବସ୍ଥିତ ରହେ? ସାଇଟୋପ୍ଲାଜମା ନା କେନ୍ଦ୍ରକରେ ନା କୋଷ ଝିଲ୍ଲୀରେ ନା ଭ୍ୟାକୁଅଲରେ? ତ ଡିଏନ୍ଏଟା ସାଧାରଣତଃ ଆମର କେଉଁଠି ନା କେନ୍ଦ୍ରରେ, ସେଣ୍ଟରରେ ଅବସ୍ଥିତ ଥାଏ। ତ ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରକ୍ତ କେଉଁ ପ୍ରକାର ତନ୍ତୁ? ତ ରକ୍ତଟା ହେଉଛି ଆମର କେଉଁ ପ୍ରକାର ତନ୍ତୁ? ମନେ ରଖନ୍ତୁ, ରକ୍ତ ଆମର ହେଉଛି ଗୋଟେ କନେକ୍ଟିଭ୍ ଟିସ୍ୟୁ ବା ଆମେ କହିବା ତାକୁ ସଂଯୋଜକ ତନ୍ତୁ ବୋଲି କହିବା। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ RBC, WBC ଜାଣିଥିବେ, RBC, WBC, platelet ଏସବୁ ଆମର ଯାଉଛି ବ୍ଲଡ଼ ଗ୍ରୁପରେ। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମଣିଷ ଶରୀରରେ ଅକ୍ସିଜେନ୍ ବହନ କରୁଥିବା କଣିକା କେଉଁଠି? ଯେଉଁ ଆମର ବ୍ଲଡ଼ରେ କେଉଁ ବ୍ଲଡ଼ଟା ଆମର ଅକ୍ସିଜେନକୁ ଗ୍ରହଣ କରୁଛି? RBC। ଯେଉଁ RBC ପୁରା ନାମ କ'ଣ ନା ରେଡ଼୍ ବ୍ଲଡ଼ କର୍ପସେଲ୍। ତାର ଆୟୁକାଳ ହେଉଛି କେତେ ନା 120 ଦିନ। ଆଉ ଏଇଟା ଲାଲ କ'ଣ ପାଇଁ ଦେଖାଯାଏ ନା ହିମୋଗ୍ଲୋବିନ୍ ଥିବାରୁ ଲାଲ ଦେଖାଯାଏ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ପାଚନର ଅଧିକାଂଶ ଅଂଶ କେଉଁଠି ସମ୍ପନ୍ନ ହୋଇଥାଏ? ତ ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କର ଆସେ। ତ ପାକସ୍ଥଳୀଟି କରିବେନି। ତ ଅଧିକାଂଶ ଅଂଶ କେଉଁଠି ନା ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯେଉଁଟାକି ଆମେ କହୁଛନ୍ତି କ'ଣ ନା କ୍ଷୁଦ୍ରାନ୍ତରେ। ମନେ ରଖିବେ, ସି ଅପସନ୍ ରାଇଟ୍ ଆସିବ। ପରବର୍ତ୍ତୀ ପ୍ରଶ୍ନ ଅଛି, ମଣିଷର ହୃଦୟରେ କେତୋଟି ପ୍ରକୋଷ୍ଠ ରହିଛି? ମାନବ ଶରୀର ଯେଉଁ ଆମର ହାର୍ଟଟା ରହିଛି, ଏ ହାର୍ଟଟା ଆମର ରହୁଛି କ'ଣ ଚାରି, ମାନେ ଚାରି ପ୍ରକୋଷ୍ଠ ବିଶିଷ୍ଟ, ଫୋର୍ ଚାମ୍ବର। ବାମ ଅଳିନ୍ଦ ବାମ ନିଳୟ, ଦକ୍ଷିଣ ଅଳିନ୍ଦ ଦକ୍ଷିଣ ନିଳୟ। ତ ଚାରି ଚାମ୍ବର ବା ଚାରି ପ୍ରକୋଷ୍ଠ ବିଶିଷ୍ଟ ହେବ ଏଠି ରାଇଟ୍ ଆନ୍ସର୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଫୁସଫୁସରେ ଗ୍ୟାସ୍ ବିନିମୟ କେଉଁଠାରେ ହୁଏ? ଯେଉଁ ଫୁସଫୁସ ରହିଛି, ତାର ଗ୍ୟାସ୍ ବିନିମୟଟା କେଉଁଠାରେ ହୋଇଥାଏ? ତ ରାଇଟ୍ ଆନ୍ସର୍ କ'ଣ ଆସିବ ନା ଏଇଠି ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଦେଖନ୍ତୁ, ଆଲଭିଓଲାଇ। ତ ସି ଅପସନ୍ ଏଠି ରାଇଟ୍ ଆନ୍ସର୍। ତ ନିଶ୍ଚିତ ଭାବରେ ପ୍ରଶ୍ନ ଗୁଡ଼ିକ ଆପଣମାନେ ନୋଟ୍ କରି ରଖନ୍ତୁ। ଏଥିରୁ ପ୍ରଶ୍ନ ନିଶ୍ଚିତ ଭାବରେ ବାୟୋଲୋଜିରେ ଆପଣମାନଙ୍କର ପାଞ୍ଚଟି ପ୍ରଶ୍ନ ତ ଆସିବ ନା ସାଇନ୍ସରେ, ଫିଜିକ୍ସରୁ ଆସିବ ପାଞ୍ଚଟା, କେମିଷ୍ଟ୍ରିରୁ ଆସିବ ପାଞ୍ଚଟା ଆଉ ବାୟୋଲୋଜିରୁ ପାଞ୍ଚଟା ଆସିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ବହୁତ ବହୁତ ହେଲ୍ପଫୁଲ୍ କରିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦ୍ଭିଦରେ ଜଳ ପରିବହନ କିଏ କରେ? ତ ଜଳ ପରିବହନ କିଏ କରିବ? ୱାଟର ଟ୍ରାନ୍ସଫର କରିବ ଜାଇଲେମ୍ କରିବ। ବି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ରକ୍ତ ଜମାଟ ବାନ୍ଧିବାରେ କେଉଁ ରକ୍ତ କଣିକା ସାହାଯ୍ୟ କରେ? ତ ଯଦି ଆପଣମାନଙ୍କର କେଉଁଠି କଟି ଯାଇଥିବ, ତ ରକ୍ତଟା କିଛି ସମୟ ପରେ ବନ୍ଦ ହେଇଯାଏ, ତାକୁ ଜମାଟ ବାନ୍ଧେ। ତ ସେଇଟା କେଉଁ ରକ୍ତ କଣିକାର କାମ? ସେଇଟା ହେଉଛି ପ୍ଲେଟଲେଟ୍ରେ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ତ ମାନବ ଶରୀରର ସବୁଠାରୁ ବଡ଼ ଗ୍ରନ୍ଥି କେଉଁଟା? ଅଗ୍ନାଶୟ, ଯକୃତ, ଥାଇରଏଡ଼ ନା ପିଟୁଇଟାରୀ? ତ ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ପାଇଁ ମୋଷ୍ଟ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବାରମ୍ବାର ମଧ୍ୟ ପରୀକ୍ଷାରେ ଆସେ। ଯକୃତ ହେଇଯିବ ଏଠି ରାଇଟ୍ ଆନ୍ସର୍। ତ ଲିଭର ହେଉଛି ଆମର ସବୁଠୁ ବିଗ୍ ଅର୍ଗାନ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଏଟିପିର ପୂର୍ଣ୍ଣ ନାମ କ'ଣ? ତ ଏଟିପିର ପୂର୍ଣ୍ଣ ନାମ ହେଉଛି କ'ଣ? Adenosine triphosphate. Adenosine triphosphate, A option right ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ଉଦ୍ଭିଦ କୋଷର ବାହ୍ୟ ଆବରଣଟା କ'ଣ? ଉଦ୍ଭିଦ କୋଷର ବାହ୍ୟ ଆବରଣଟା ଯେଉଁ କୋଷ ଭିତ୍ତି ଥାଏ, ଆମେ କୋଷ ପ୍ରାଚୀର କହିବା ସେଇଟାକୁ। କ'ଣ କହିବା? କୋଷ ପ୍ରାଚୀର। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଉଦ୍ଭିଦରେ ଖାଦ୍ୟ ପରିବହନ କିଏ କରେ? ତ ଜଳ ପରିବହନ ଆମର ଜାଇଲେମ୍ କରୁଛି, ତ ଖାଦ୍ୟ ପରିବହନଟା ଫ୍ଲୋଏମ୍ କରିବ। ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ରକ୍ତର ଲାଲ ରଙ୍ଗ କେଉଁ ପଦାର୍ଥ ପାଇଁ ହୁଏ? ଯେଉଁ ଆମର ଏଇ ପ୍ରଶ୍ନକୁ ଆମେ ଡିସ୍କସନ୍ କରୁଥିଲେ କ'ଣ ନା ହିମୋଗ୍ଲୋବିନ୍ ପାଇଁ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପ୍ରକାଶ ସଂଶ୍ଳେଷଣ ସମୟରେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ମାନେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ଆମର କ'ଣ ହୁଏ ନା ଅମ୍ଳଜାନ ବା ଅକ୍ସିଜେନ୍ କହୁଛନ୍ତି ସେଟାକୁ। ତ ଅକ୍ସିଜେନ୍ ଆମର ନିର୍ଗତ ହେବ, କାହିଁକିନା ଆଲୋକ ସଂଶ୍ଳେଷଣ କ'ଣ କରନ୍ତି ସବୁଜ ଉଦ୍ଭିଦ ମାନେ ଯେଉଁ ତାଙ୍କ ପତ୍ରରେ ଯେଉଁ କ୍ଲୋରୋଫିଲ୍ ଅଛି ବା ସବୁଜ କଣା ଅଛି, ତା ସାହାଯ୍ୟରେ ସେ ସୂର୍ଯ୍ୟାଲୋକକୁ ଧରି ରଖି ଚେର ଦ୍ୱାରା ସେ କ'ଣ କରନ୍ତି ନା ଜଳ ଏବଂ ଖଣିଜ ଲବଣ ନେଇକି ବା ବାୟୁମଣ୍ଡଳରୁ ଆଣିବେ କ'ଣ କାର୍ବନ ଡାଇଅକ୍ସାଇଡ଼ ନେଇକି ଗୋଟେ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରନ୍ତି। ସେହି ସମୟରେ କ'ଣ ହୋଇଥାଏ ନା ଅକ୍ସିଜେନଟାକୁ ସେ ରିଲିଜ୍ କରିଥାନ୍ତି। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଶ୍ୱସନ ପ୍ରକ୍ରିୟାରେ ଶେଷରେ ଶକ୍ତିଟା କେଉଁ ରୂପରେ ସଞ୍ଚିତ ହୁଏ? ଏ ପ୍ରଶ୍ନ ମଧ୍ୟ ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି। ତ ଶେଷରେ ଖାଦ୍ୟଟା ଏଟିପି ଆକାରରେ ସଞ୍ଚିତ ହେଇଥିବ, ଆଡ଼ିନୋସିନ୍ ଟ୍ରାଇଫସ୍ଫେଟ୍ ହିସାବରେ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମଣିଷ ଶରୀରର ସବୁଠାରୁ ଲମ୍ବା ହାଡ଼ କେଉଁଠି ଅଛି? ତ ଫିମର, ଯେଉଁଟା ଆମେ ଜଙ୍ଘର କହୁଛନ୍ତି, ସବୁଠାରୁ ଲମ୍ବା ହାଡ଼ ସେଇଠି ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମାନବ ଶରୀରରେ ଇନ୍ସୁଲିନ୍ କେଉଁ ଗ୍ରନ୍ଥିରୁ ନିଷ୍ପରିତ ହୋଇଥାଏ? ଯେଉଁ ଆମର ଇନ୍ସୁଲିନ୍ ରହିଲା, ଇନ୍ସୁଲିନ୍ଟା କେଉଁ ଗ୍ରନ୍ଥିରୁ କ୍ଷରିତ ହୋଇଥାଏ? ତ ସଠିକ୍ ଉତ୍ତର ରହିବ ଏଠି ଆପଣମାନଙ୍କର ଅପସନ୍ ନମ୍ବର ବି ଆସିବ, ଅଗ୍ନାଶୟରୁ ଆସିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମଣିଷ ଶରୀରର ସାଧାରଣ ରକ୍ତଚାପ କେତେ? ତ ସାଧାରଣ ରକ୍ତଚାପଟା କେତେ? 120/80 mmHg। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମେଣ୍ଡେଲଙ୍କୁ କାହାର ଜନକ ବୋଲି କୁହାଯାଏ? ତ ମେଣ୍ଡେଲଙ୍କୁ ଆମେ କହନ୍ତି ନା ବଂଶଗତ ବିଜ୍ଞାନ ଜେନେଟିକ୍ରେ। ତ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବଂଶଗତିର ମୌଳିକ ଏକକଟା କ'ଣ? ଯେଉଁ ଆମର ବଂଶଗତି ରହିଛି ତାର ମୌଳିକ ଏକକ ହେଉଛି କ'ଣ? ଜିନ୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମଣିଷର ସାଧାରଣ କୋଷରେ କେତୋଟି କ୍ରୋମୋଜୋମ୍ ଥାଏ? ତ ମଣିଷର 46ଟି କ୍ରୋମୋଜୋମ୍ ବା ଆମେ ତାକୁ କହିବା 23 ଯୋଡ଼ା। ମନେ ରଖିବେ, 46ଟା କ୍ରୋମୋଜୋମ୍ ବା ଆମେ କହିପାରିବା 23 ଯୋଡ଼ା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମଣିଷର ଲିଙ୍ଗ ନିର୍ଣ୍ଣୟ କେଉଁ କ୍ରୋମୋଜୋମ୍ ଦ୍ୱାରା ହୁଏ? ସେଟା XY ଦ୍ୱାରା ହୋଇଥାଏ, XY, A option right ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପୁରୁଷର ଲିଙ୍ଗ କ୍ରୋମୋଜୋମ୍ କେଉଁଟା? ତ ପୁରୁଷମାନଙ୍କର ହେଉଛି XY ଆଉ ନାରୀମାନଙ୍କ ବା ମହିଳାମାନଙ୍କର ଲିଙ୍ଗୀୟ କ୍ରୋମୋଜୋମ୍ ହେଉଛି XX। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିଷେଚନ ଯେଉଁଟା ଆମେ କହୁଛନ୍ତି ଫର୍ଟିଲାଇଜେସନଟା, ଏଇ ଯେଉଁ ଫର୍ଟିଲାଇଜେସନଟା କେଉଁଠି ହୁଏ? କେଉଁଠି ହୁଏ? ଏଇଟା ହୁଏ ଫାଲୋପିଆନ ନଳୀରେ। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମଣିଷରେ ଭ୍ରୂଣର ବିକାଶ କେଉଁଠି ହୁଏ? ତ ମଣିଷର ଭ୍ରୂଣର ବିକାଶ କେଉଁଠାରେ ହୁଏ? ତ ସଠିକ୍ ଉତ୍ତର ରହିବ କ'ଣ? ଜରାୟୁରେ ହୋଇଥାଏ। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବିକାଶବାଦ ଯେଉଁଟା ଆମେ କହୁଛନ୍ତି ଥିଓରି ଅଫ୍ ଇଭଲ୍ୟୁସନ୍ କିଏ ପ୍ରତିପାଦନ କରିଥିଲେ? ଯେଉଁ ବିକାଶବାଦ ଆମେ କହୁଛନ୍ତି, ଥିଓରି ଅଫ୍ ଇଭଲ୍ୟୁସନଟା କିଏ ପ୍ରତିପାଦନ କରିଥିଲେ? ମେଣ୍ଡେଲ ନା ଡାୱେନ୍ ନା ଲାମାର୍କ ନା ରବର୍ଟ ହୁକ୍? ତ ସଠିକ୍ ଉତ୍ତର କ'ଣ ଆସିବ ନା ଅପସନ୍ ନମ୍ବର ବି ହେଇଯିବ ଏଠି ରାଇଟ୍ ଆନ୍ସର୍, ଚାର୍ଲସ ଡାୱେନ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପ୍ରାକୃତିକ ଚୟନ ଯେଉଁଟା ଆମେ କହୁଛନ୍ତି ନ୍ୟାଚୁରାଲ ସାଇନ୍ସ ସିଦ୍ଧାନ୍ତ କାହା ସହ ସମ୍ପର୍କିତ? ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏଥିରୁ ଗୋଟେ ପ୍ରଶ୍ନ ଆସିପାରେ ଆପଣମାନଙ୍କର। ତ ଏକ୍ଜାମରେ ନିଶ୍ଚିତ ଏଇ ଚାପ୍ଟର ପ୍ରଶ୍ନ ଗୋଟେ ଆସୁଛି।
ତ ପ୍ରାକୃତିକ ଚୟନ ଯେଉଁଟାକି ଆପଣମାନେ ସେଇଟା ଦେଇଥିଲେ, ସେଇ ଡାର୍ୱିନ୍ ଦେଇଥିଲେ। ତ ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଓଜୋନ ସ୍ତର ମୁଖ୍ୟତଃ କେଉଁ ବିକିରଣରୁ ପୃଥିବୀକୁ ସୁରକ୍ଷା କରିଥାଏ? ଯେଉଁ ଓଜୋନ ସ୍ତର ରହିଲା ଆମର ଷ୍ଟ୍ରାଟୋସ୍ଫିୟର ଅଛି, ଅଲ୍ଟ୍ରା ଭାୟୋଲେଟ୍ ରେଟାକୁ, ଅତି ବାଇଗଣ ରଶ୍ମିଟାକୁ ସେ ଶୋଷଣ କରିଥାଏ। ତ ବି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଖାଦ୍ୟ ଶୃଙ୍ଖଳାରେ ପ୍ରଥମ ସ୍ତର କେଉଁଟା? ଯେଉଁ ଫୁଡ୍ ଚେନ୍ ରହିଲା, ପ୍ରଥମେ ଆମର ହେଉଛି ପ୍ରଡ୍ୟୁସର, ତ ଉତ୍ପାଦକ ମାନେ ସବୁଜ ଉଦ୍ଭିଦ ଆସିବ। ଯାହା ବି ହେଲେ ପ୍ରଥମ ସ୍ତରଟା ସବୁଜ ଉଦ୍ଭିଦ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ବାୟୁମଣ୍ଡଳରେ ସର୍ବାଧିକ ପରିମାଣରେ କେଉଁ ଗ୍ୟାସ୍ ରହିଛି? ତ ସବୁଠାରୁ ଅଧିକ ପରିମାଣରେ ଆମର ନାଇଟ୍ରୋଜେନ୍ ଯବକ୍ଷାରଜାନ 78% ଅଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜଳ ଦୂଷଣ ବା ଜଳ ପ୍ରଦୂଷଣ ଦ୍ୱାରା ସର୍ବାଧିକ କେଉଁ ରୋଗଟା ବ୍ୟାପିଥାଏ? ତ ମ୍ୟାଲେରିଆ ହେବନି, ଡେଙ୍ଗୁ ଆସିବନି, ରେବିସ୍ ହେବନି, ଏସବୁ ହେଉଛି କୀଟପତଙ୍ଗ ଦ୍ୱାରା ହୋଇଥାଏ। କଲେରା ରହିବ ଏଠି ରାଇଟ୍ ଆନ୍ସର୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମଣିଷ ଶରୀରରେ କ୍ୟାଲସିୟମ ଅଭାବ ହେଲେ କ'ଣ ପ୍ରଭାବ ପଡ଼େ? ଦେଖନ୍ତୁ, କ୍ୟାଲସିୟମ ଯଦି ଅଭାବ ହେବ ତାହେଲେ ଆମର କ'ଣ ନା ହାଡ଼ ଦୁର୍ବଳ ହେବ। ଆଉ ଯଦି ଲୌହ ଅଭାବ ହେବ, ରକ୍ତହୀନତା ଦେଖାଯିବ। ଭିଟାମିନ୍ ସି ଅଭାବ ହେଲେ ସ୍କର୍ଭି, ଆଉ ଏ ଅଭାବ ହେଲେ ରାତି ଅନ୍ଧତା ହୋଇଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ଭିଟାମିନ୍ ସି ଅଭାବରେ ଏମିତି ଡିସ୍କସନ୍ କଲେ ନା କ'ଣ ସ୍କର୍ଭି। ମନେ ରଖିବେ, ଡି ହେଉଛି ଆପଣମାନଙ୍କର ରିକେଟ୍ସ, ବି ହେଉଛି ବେରି ବେରି, ଏ ହେଉଛି ରାତି ଅନ୍ଧତା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମାନବ ଶରୀରରେ ସର୍ବାଧିକ ପରିମାଣରେ କେଉଁ ପୋଷକ ଉପାଦାନ ଆବଶ୍ୟକ? ତ ମାନବ ଶରୀରରେ ସର୍ବାଧିକ ପରିମାଣର କେଉଁ ପୋଷକ ଉପାଦାନଟା ଆବଶ୍ୟକ ଅଛି? କେଉଁଟା ନା କାର୍ବୋହାଇଡ୍ରେଟ୍ଟା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରକ୍ତହୀନତା କେଉଁ ଖଣିଜର ଅଭାବରୁ ହୋଇଥାଏ? ନିଶ୍ଚିତ ଭାବରେ ଆପଣମାନେ ଜାଣିଥିବେ, ବାରମ୍ବାର ପରୀକ୍ଷାରେ ଆସେ, ଯେଉଁ ଆୟୋଡ଼ିନ୍ ଅଭାବରେ କ'ଣ ହୋଇଥାଏ? ଗଳଗଣ୍ଡ। ସେମିତି ପରୀକ୍ଷାରେ ପଚାରିବ, ଲୌହ ଅଭାବରେ କ'ଣ ହେଉଛି? ଆନିମିଆ ବା ରକ୍ତହୀନତା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ପରିବେଶର ସନ୍ତୁଳନ ରକ୍ଷାରେ କେଉଁ ଜୀବମାନଙ୍କର ମୁଖ୍ୟ ଭୂମିକା ରହିଛି? ଯେଉଁ ପରିବେଶକୁ ଆମେ ସନ୍ତୁଳନ ରଖିବା, ତ ଏଥିପାଇଁ ଉତ୍ପାଦକ ଆଉ ବିଘଟକ ଅଣୁଜୀବମାନଙ୍କର ମଧ୍ୟ ଭୂମିକା ରହୁଛି। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଚିପକୋ ଆନ୍ଦୋଳନ ମୁଖ୍ୟତଃ କାହାର ସଂରକ୍ଷକ ସହ ଜଡ଼ିତ? ଚିପକୋ ଆନ୍ଦୋଳନ ଏଇଟା ହେଉଛି ବନ ସଂରକ୍ଷଣ। ଏ ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ କେଉଁଟା? ଲାର୍ଜେଷ୍ଟ ଅର୍ଗାନ ପଚାରୁଛି। ମାନବ ଶରୀରର ସବୁଠାରୁ ବଡ଼ ଅଙ୍ଗ ଚର୍ମଟା ରହିବ ନା। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମାନବ ଶରୀରରେ ସର୍ବାଧିକ ହାଡ଼ କେଉଁ ଅଂଶରେ ଥାଏ? ସବୁଠାରୁ ଅଧିକ ହାଡ଼ ଅଛି ଆମ ହାତରେ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମଣିଷର ରକ୍ତର ସାଧାରଣ ପିଏଚ୍ କେତେ? ମଣିଷର ରକ୍ତର ସାଧାରଣ ପିଏଚ୍ କେତେ ଆସିବ? 7.4। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସର୍ବଦାତା ଯେଉଁଟା ଆମର ବ୍ଲଡ଼ ରହିଛି, ରକ୍ତ ଗ୍ରୁପ୍ ମଧ୍ୟରେ ସର୍ବଦାତା କେଉଁଟା? ଓ ନେଗେଟିଭଟା। ଆଉ ସର୍ବଗ୍ରହିତା ପଚାରିଲେ ଏ ବି ଆସିବ। କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ୟୁନିଭର୍ସାଲ ରିସିପିଏଣ୍ଟ ହେଉଛି ଆମର ଏ ବି ପଜିଟିଭ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମାନବ ଶରୀରରେ ଇନ୍ସୁଲିନ୍ର ପ୍ରମୁଖ କାର୍ଯ୍ୟ କ'ଣ? ତ ଇନ୍ସୁଲିନ୍ର ପ୍ରମୁଖ କାର୍ଯ୍ୟ ହେଉଛି ସେ କ'ଣ କରିବ ନା ଯେଉଁ ରକ୍ତରେ ଯେଉଁ ଶର୍କରା ଅଛି ତାକୁ ନିୟନ୍ତ୍ରଣ କରି ରଖିବ। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାଇରସ୍ ଜନିତ ରୋଗ? ଭାଇରସ୍ ଜନିତ ରୋଗ କେଉଁଟା? ଭାଇରସ୍ ମାନେ ଭୂତାଣୁ। ଡେଙ୍ଗୁଟା ହେଉଛି ଗୋଟେ ଭୂତାଣୁ ଜନିତ ରୋଗ। ଏଇ ଯେଉଁ କଲେରା ହେଉ, କ୍ଷୟ ରୋଗ ହେଉ, ଟାଇଫଏଡ଼୍ ହେଉ, ଏଇଟା ହେଉଛି କ୍ଷୟ ରୋଗଟା କ'ଣ? ଯକ୍ଷ୍ମା। ତ ଏସବୁ ହେଉଛି କ'ଣ ନା ଆପଣମାନଙ୍କର ବୀଜାଣୁ ଜନିତ ରୋଗ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ବିସିଜି ଟୀକା କେଉଁ ରୋଗ ପ୍ରତିରୋଧକ ପାଇଁ ଦିଆଯାଏ? ବିସିଜି ଟୀକାଟା କେଉଁ ରୋଗ ପ୍ରତିରୋଧକ ପାଇଁ ଦିଆଯିବ? ଏଇଟା ହେଉଛି ଟିବି ବା ଯକ୍ଷ୍ମା ରୋଗ ପାଇଁ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ମାନବ ଶରୀରର ମାଷ୍ଟର ଗ୍ଲାଣ୍ଡ କାହାକୁ କୁହାଯାଏ? ମାଷ୍ଟର ଗ୍ଲାଣ୍ଡ ଏଇଟା ହେଉଛି କେଉଁଟା ନା ପିଟୁଇଟାରୀ ଗ୍ଲାଣ୍ଡକୁ ଆମେ କହିପାରିବା। ବି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ରୋଗ ପୋଷକ ଯୋଗୁଁ ହୋଇଥାଏ?
ପୋଷକ ଅଭାବ ହେଲେ ଆମର କେଉଁ ରୋଗ ହେବ? ବେରି ବେରି ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଡିଏନ୍ଏର ଦ୍ୱିସର୍ପିଳ ମାନେ ଡବଲ ହେଲିକ୍ସ ଗଠନ କିଏ ପ୍ରସ୍ତାବ କରିଥିଲେ? ଯେଉଁ ଡିଏନ୍ଏର ଆମର ଡବଲ ହେଲିକ୍ସ ଅଛି, ଏଇ ଗଠନ ପ୍ରସ୍ତାବ କିଏ କରିଥିଲେ? ୱାଟସନ୍ ଆଉ କ୍ରିକ୍। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୀବାଣୁଜନିତ ରୋଗ? ଜୀବାଣୁଜନିତ ରୋଗ ଦେଖନ୍ତୁ, ଡେଙ୍ଗୁ ହେଲା ଭୂତାଣୁ, ମ୍ୟାଲେରିଆ ହେଲା ଆଦି ପ୍ରାଣୀ, ଏଡ୍ସ ହେଲା ଆପଣମାନଙ୍କର ଭୂତାଣୁ, କଲେରା ଆସିବ। ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ମ୍ୟାଲେରିଆ ରୋଗ କେଉଁ ଜୀବ ଦ୍ୱାରା ହୋଇଥାଏ? ଏଇଟା ମନେ ରଖିବେ, ଯେଉଁ ପ୍ଲାଜମୋଡ଼ିୟମ୍ ଦେଇଛି ନା, ପ୍ଲାଜମୋଡ଼ିୟମ୍ ଗୋଟେ ଜୀବ ଆମର ମାଇ ଏନୋଫିଲିସ୍ ମଶା, ଯେଉଁ ପ୍ଲାଜମୋଡ଼ିୟମ୍ କହିବା ଆମେ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ରକ୍ତରେ ଶ୍ଵେତ ରକ୍ତ କଣିକା, ଯେଉଁଟା ଆମେ କହୁଛନ୍ତି WBC, ତ WBCର ପ୍ରମୁଖ କାର୍ଯ୍ୟ କ'ଣ ଆସିବ? ହ୍ୱାଇଟ୍ ବ୍ଲଡ଼ କର୍ପସଲ୍ କାମ ହେଉଛି ରୋଗ ପ୍ରତିରୋଧ କରିବ। ସି ଅପସନ୍ ରାଇଟ୍ ଆସିବ। ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମାନବ ଶରୀରର ସବୁଠାରୁ ବଡ଼ କୋଷ କେଉଁଟା? ତ ଓଭମ୍। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମାନବ ଶରୀରର ସବୁଠାରୁ ଛୋଟ କୋଷ କେଉଁଟା? ସବୁଠାରୁ ଛୋଟ କୋଷ ହେଉଛି ଶୁକ୍ରାଣୁ କୋଷଟା। ସି ଅପସନ୍ ରାଇଟ୍ ଆସିବ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ମଣିଷର ସାଧାରଣ ଶରୀର ତାପମାତ୍ରା କେତେ? ଏଇଟା ହେଉଛି କେତେ ନା 37 ଡିଗ୍ରୀ ସେଲସିୟସ୍। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଭିଟାମିନ୍ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ? ରକ୍ତ ଜମାଟ ବାନ୍ଧିବ, ଏଇଟା ହେଉଛି ଭିଟାମିନ୍ କେ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଥାଇରଏଡ଼ ଗ୍ରନ୍ଥିର ସଠିକ୍ କାର୍ଯ୍ୟ ପାଇଁ କେଉଁ ଖଣିଜ ଆବଶ୍ୟକ? ଥାଇରଏଡ଼ ଗ୍ରନ୍ଥିର ସଠିକ୍ କାର୍ଯ୍ୟ ପାଇଁ ଆୟୋଡ଼ିନ୍ ଆବଶ୍ୟକ ଅଛି। ସି ଅପସନ୍ ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁ ଅଙ୍ଗ ମାନବ ଶରୀରର ରକ୍ତକୁ ପରିଶୋଧନ କରେ? ରକ୍ତକୁ ପରିଶୋଧନ କରିଥାଏ କେଉଁଟା? କିଡ଼ନୀ ବା ଆମେ କହିବା ବୃକକ୍ କହିପାରିବା। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମଣିଷର ଶରୀରରେ ସର୍ବାଧିକ ପରିମାଣରେ କେଉଁ ଧାତୁ ମିଳିଥାଏ? ଲୌହ ନା କ୍ୟାଲସିୟମ ନା ସୋଡ଼ିୟମ ନା ପଟାସିୟମ? ତ ସର୍ବାଧିକ ପରିମାଣରେ ଆମର ମିଳିଥାଏ କ୍ୟାଲସିୟମଟା। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ସବୁଜ ଉଦ୍ଭିଦ ହେଉଛି ପରିବେଶର ଉତ୍ପାଦକ, ଏହାର ମୁଖ୍ୟ କାରଣ କ'ଣ? ନା ଏହାର ମୁଖ୍ୟ କାରଣ ହେଉଛି ସେମାନେ ନିଜେ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି, ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ରକ୍ତର କେଉଁ ଅଂଶ ପୋଷକ ପଦାର୍ଥ ଓ ହରମୋନ୍ ପରିବହନ କରେ? ରକ୍ତର ଯେଉଁ ପ୍ଲାଜମା ଅଛି, ସେ ପୋଷକ ପଦାର୍ଥ ଆଉ ହରମୋନ୍କୁ ପରିବହନ କରିଥାଏ। ତ ନେକ୍ସଟ କ୍ୱେଶ୍ଚନ୍ ପଚାରିଛି, ଜୀବମାନଙ୍କର ବୈଜ୍ଞାନିକ ନାମକରଣ, ଯେଉଁଟାକି ଆମେ କହୁଛନ୍ତି ବାଇନୋମିଆଲ ନୋମେନକ୍ଲେଚର, ତ କିଏ କରିଥିଲେ, କିଏ ପ୍ରଚଳନ କରିଥିଲେ? ମନେ ରଖିବେ, ସ୍ୱିଡେନର ସୁନାମଧନ୍ୟ ବୈଜ୍ଞାନିକ କ୍ୟାରେଲସ୍ ଲିନିୟସ୍। ତ ବି ଅପସନ୍ ଏଠି ରାଇଟ୍ ଆସିବ। ତ ପରବର୍ତ୍ତୀ ପ୍ରଶ୍ନ ପଚାରିଛି, ଜୀବନର ମୌଳିକ ଏକକ କ'ଣ? ତ ଜୀବର ମୌଳିକ ଏକକ ହେଉଛି କୋଷ। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ପ୍ରକାଶ ସଂଶ୍ଳେଷଣ ସମୟରେ କେଉଁ ଗ୍ୟାସ୍ ବ୍ୟବହୃତ ହୋଇଥାଏ? ତ ଆଲୋକ ସଂଶ୍ଳେଷଣରେ ଆମର CO2, carbon ଡାଇଅକ୍ସାଇଡ଼କୁ ବ୍ୟବହାର କରିବା। ତ ପରବର୍ତ୍ତୀ ପ୍ରଶ୍ନ ଅଛି, ମଣିଷର ହୃଦୟର କେଉଁ ପ୍ରକୋଷ୍ଠରୁ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀକୁ ଯାଏ? ଏହି ପ୍ରଶ୍ନଟି ଆପଣମାନଙ୍କ ପାଇଁ ହୋମୱାର୍କ ରହୁଛି। ସଠିକ୍ ଉତ୍ତର କ'ଣ ହେବ, ଆପଣମାନେ କମେଣ୍ଟ ବକ୍ସରେ ଜଣାଇବେ। ଡାହାଣ ଅଳିନ୍ଦ ନା ଡାହାଣ ନିଳୟ ନା ବାମ ଅଳିନ୍ଦ ନା ବାମ ନିଳୟ? କ୍ୱେଶ୍ଚନ୍ ପଚାରିଛି, ରେବିଜ୍ ରୋଗଟା କେଉଁ ପ୍ରାଣୀ କାମୁଡ଼ିଲେ? କୁକୁର, ଯେଉଁଟା ଆମେ କହୁଛନ୍ତି ଜଳାନ୍ତକ। ତ ପରବର୍ତ୍ତୀ ପ୍ରଶ୍ନ ଦେଇଛି, ମାନବ ଶରୀରରେ ସବୁଠାରୁ ବଡ଼ ଲସିକା ଅଙ୍ଗ କେଉଁଟା? ସବୁଠାରୁ ବଡ଼ ଲସିକା ଅଙ୍ଗ ଯକୃତ ନା ପ୍ଲିହା ନା ବୃକକ ନା ହୃଦୟ? ତ ସଠିକ୍ ଉତ୍ତର ଏଠି ରହିବ ଆପଣମାନଙ୍କର କ'ଣ ନା ଅପସନ୍ ନମ୍ବର ବି ଆସିବ ରାଇଟ୍ ଆନ୍ସର୍, ପ୍ଲିହା ବା ସ୍ପ୍ଲିନ୍। ତ ନେକ୍ସଟ କ୍ୱେଶ୍ଚନ୍ ଦେଇଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ସନ୍ତୁଳିତ ଖାଦ୍ୟର ମୁଖ୍ୟ ବୈଶିଷ୍ଟ୍ୟ ଅଟେ? ଯେଉଁ ସନ୍ତୁଳିତ ଖାଦ୍ୟର ମୁଖ୍ୟ ବୈଶିଷ୍ଟ୍ୟ ହେଉଛି କ'ଣ ନା ସମସ୍ତ ପୋଷକ ଉପାଦାନ ଠିକ୍ ପରିମାଣରେ ଥିବା। ଏଇଟା ହେଉଛି ସନ୍ତୁଳିତ ଖାଦ୍ୟର ମୁଖ୍ୟ ବୈଶିଷ୍ଟ୍ୟ। ତ ଫ୍ରେଣ୍ଡସ୍, ଆଜିର କ୍ଲାସ୍ରେ ଆମେ 70ଟି ପ୍ରଶ୍ନକୁ ଡିସ୍କସନ୍ କରିଛନ୍ତି ବାୟୋଲୋଜି ଚାପ୍ଟର। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏଥିରୁ 5 ମାର୍କ ଆସିବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ, ତା ସହିତ ସେୟାର ମଧ୍ୟ କରିନେବେ। ଏବଂ ଯେଉଁମାନେ କି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ହିନ୍ଦ।